ଶେଷ ହେଲା ଏହି ତିନି ଭାରତୀୟ ଖେଳାଳିଙ୍କ ଆଇପିଏଲ୍ କ୍ୟାରିୟର। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଏମାନଙ୍କ ଅନସୋଲ୍ଡ। ସମସ୍ତେ ଚକିତ ହୋଇ ଚାହିଁ ରହିଲେ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ମେଗା ନିଲାମରେ ଖେଳାଳିଙ୍କ ଉପରେ ବହୁ ଟଙ୍କା ବର୍ଷା ହୋଇଛି। ଦଳ ପ୍ରାୟ 640 କୋଟି ଟଙ୍କା ଖର୍ଚ୍ଚ କରି 183 ଖେଳାଳିଙ୍କୁ କିଣିଥିଲେ। ଆଇପିଏଲ୍ ଇତିହାସରେ ରିସବ ପନ୍ତ ସବୁଠାରୁ ମହଙ୍ଗା ଖେଳାଳି ହୋଇଥିବା ବେଳେ ଶ୍ରେୟସ ଆୟର ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଥିଲେ। ଅନ୍ୟ ପକ୍ଷରେ କେତେଜଣ ଭାରତୀୟ ଖେଳାଳି ମେଗା ନିଲାମରେ କୌଣସି କ୍ରେତା ମଧ୍ୟ ପାଇଲେ ନାହିଁ। ତେବେ ସେଠାରେ ତିନି ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଏକଦା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କେକେଆର୍ ଭଳି ଦଳ ପାଇଁ ଖେଳିଥିଲେ, କିନ୍ତୁ ନିଲାମରେ ବିକ୍ରି ହୋଇନଥିଲେ। ଏହାପରେ ଲାଗୁଛି ଯେପରି ଏହି ତିନୋଟି ଷ୍ଟାର ଖେଳାଳିଙ୍କ ଆଇପିଏଲ୍ କ୍ୟାରିୟର ସମାପ୍ତ ହୋଇଛି। ଆଇପିଏଲ୍ 2025 ନିଲାମରେ ଭାରତୀୟ ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ବିକ୍ରି ହୋଇନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ ସେ ଦୀର୍ଘ ସମୟ ଧରି ଆଘାତ ସହ ସଂଘର୍ଷ କରୁଥିଲେ। ଯଦିଓ ସେ ବର୍ତ୍ତମାନ ଘରୋଇ କ୍ରିକେଟକୁ ଫେରିଛନ୍ତି, ତଥାପି ସେ ଏଥିରୁ କିଛି ବିଶେଷ ପ୍ରଦର୍ଶନ କରିପାରିନାହାନ୍ତି। ଏହି କାରଣରୁ ନିଲାମରେ କୌଣସି ଦଳ ତାଙ୍କୁ କିଣିନଥିଲେ। ଶାର୍ଦ୍ଦୁଲ ଦୀର୍ଘ ସମୟ ଧରି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ 95ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ବୋଲିଂ ବେଳେ 94 ୱିକେଟ୍ ନେଇଛନ୍ତି। ଆଇପିଏଲ୍ 2025 ମେଗା ନିଲାମରେ କେହି ଭାରତୀୟ ଦ୍ରୁତ ବୋଲର ଉମେଶ ଯାଦବଙ୍କୁ ମଧ୍ୟ କିଣିନାହାନ୍ତି। ସେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରି ଆସିଛନ୍ତି। ଏହି କାରଣରୁ କୌଣସି ଦଳ ତାଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିନଥିଲେ। ତେବେ ଗତ ସିଜନରେ ଉମେଶ ଯାଦବ ଗୁଜରାଟ ଟାଇଟନ୍ସ ପାଇଁ ଖେଳିଥିଲେ। ତାଙ୍କର ପ୍ରଦର୍ଶନ ମଧ୍ୟ ବିଶେଷ କିଛି ନଥିଲା। ଉମେଶ କେକେଆର୍ ପାଇଁ ମଧ୍ୟ ଖେଳିଛନ୍ତି। ହେଲେ ଉମେଶ ଏପର୍ଯ୍ୟନ୍ତ ଆଇପିଏଲ୍ରେ 148ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କ ନାମରେ 144 ୱିକେଟ୍ ଅଛି। ସେପଟେ ଆଇପିଏଲ୍ 2025 ନିଲାମରେ କେହି ଭେଟେରାନ୍ ସ୍ପିନର ପୀୟୁଷ ଚାୱଲାଙ୍କୁ ମଧ୍ୟ କିଣିନାହାନ୍ତି। ତାଙ୍କୁ ଦୀର୍ଘ ଦିନ ଧରି କେବଳ ଆଇପିଏଲ୍ ଖେଳୁଥିବା ଦେଖିବାକୁ ମିଳିଛି। ଗତ ଋତୁରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ଥିଲେ, କିନ୍ତୁ ଏମ୍ଆଇ ତାଙ୍କୁ ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ମୁକ୍ତ କରିଥିଲା। ପୀୟୁଷ ଏପର୍ଯ୍ୟନ୍ତ ଆଇପିଏଲ୍ରେ 192ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ବୋଲିଂ ବେଳେ 192 ୱିକେଟ୍ ନେଇଛନ୍ତି। Bureau report, Biraja news.